ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଷ୍ଟେସନ। ଷ୍ଟେସନ ପାଖରେ ହିଁ ଆଶ୍ରମ। ଆସନ୍ତୁ ଯିବା ଆଶ୍ରମକୁ।
ହଁ, 20 କିଲୋମିଟର। ତ ପାଖରେ ପୁରା ଏପଟେ।
ଦୂରରେ।
22 17।
ଦେଖନ୍ତୁ, ଇଏ ହେଲା ଆଶ୍ରମ। ଇଏ ହେଲା ଆମର ବି ସନ୍ନ୍ୟାସୀ ରେଡ଼ି। ସାଇରାମ। ଦେଖନ୍ତୁ, ଇଏ ଆମ ବାବା।
ସାଇରାମ।
ଆଉ ଇଏ ହେଲେ ଆମର ପ୍ରତିଷ୍ଠାତା ଏ ଆଶ୍ରମର। ଏ ସାଇରାମ।
ସାଇରାମ, ସାଇରାମ, ସାଇରାମ।
ଏ ଆଶ୍ରମ ବନେଇବା ପଛରେ ଆଙ୍କରି ହାତ ଅଛି। ଇଏ ହେଲେ ଦେବତୁଲ୍ୟ ଲୋକ।
ଆରେ, ସମସ୍ତଙ୍କର ହାତ ଅଛି, ଖାଲି ମୋର ହାତ ନୁହେଁ।
ନା ନା, ଯାହା ବି ହେଲା ଆପଣଙ୍କର ଆପଣ ବନେଇଛନ୍ତି, ମୂଳରୁ ବନେଇଛନ୍ତି ବୋଲି କିଏ ଆସିକି ଯୋଡ଼ି ହେଲା ଆଜ୍ଞା।
ସହଯୋଗ କଲେ ବୋଲି। ବନେଇଛୁ ବୋଲି। ସେ ସବୁ ବାବା ବନେଇଛନ୍ତି, ତାଙ୍କର ଦୟାରୁ ସବୁ ହଉଛି। ସେ ମିଠା ନେଇ।
ସାଇରାମ, ସାଇରାମ। ଇଏ ହେଲା ଆଶ୍ରମ। ଦେଖନ୍ତୁ, ମୁଁ ଯାହାକୁ ଦେଖିଥିଲି ସେ ହେଲେ ସାଇରାମ ସାର୍। ସେ ଆଶ୍ରମ ବନେଇଛନ୍ତି। ଏମାନେ କୁ ଆଣିକିରି ଏମାନେ ଥଇଥାନ କରିଛନ୍ତି ଏଠି। ଯାହା ହଉ, ଠାକୁର ତାକୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଲେ, ତାକୁ ଚିହ୍ନନ୍ତୁ, ଇଏ ହେଲା ଜଗଲୁ, ଇଏ ହେଲେ ବଗଲୁ। ଚିହ୍ନନ୍ତୁ, ଜଗଲୁ, ଇଏ ହେଲେ ବଗଲୁ। ଦେଖନ୍ତୁ, ଏଇ ମାନେ ତାଙ୍କ ଘର ସବୁ। ଏଇଥିରେ ସେ ଆଶ୍ରମବାସୀ ଲୋକ ରୁହନ୍ତି। ତା ଭିତରେ ରୁହନ୍ତି ସବୁ। ଦେଖନ୍ତୁ, ଇଏ ହେଲା ଆଶ୍ରମ। ସାଇରାମ, ସାଇରାମ। ଭଲ ଅଛନ୍ତି? ହଁ। ଭଲ ଅଛନ୍ତି? ହଁ। ସାଇରାମ। ଦେଖନ୍ତୁ, ଏଇଠି ଆମେ ଆଜି ଏମାନଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରୁଛୁ। ରୋଷେଇର ବ୍ୟବସ୍ଥା ଏଇନା ହେବ।